ବିଧାୟକ।
କିନ୍ତୁ ଆପଣମାନେ ଭଲ ଭାବରେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ପଦକ୍ଷେପ ନିଅନ୍ତି, ସମୟୋପଯୋଗୀ ପଦକ୍ଷେପ ନିଅନ୍ତି ଏବଂ ସେ ପଦକ୍ଷେପରେ ସବୁଠୁ ତଳ ଶ୍ରେଣୀର ଗରିବ ଲୋକ ଯେମିତି ଉପକୃତ ହେବେ, ସେଥିପାଇଁ ସେ ପଦକ୍ଷେପ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରାଯାଏ। ଆଜି ମୋ ବସ୍ ସେବା ବ୍ରହ୍ମପୁର ଏବଂ ବ୍ରହ୍ମପୁର ଆଖପାଖ ଅଞ୍ଚଳରେ ଗମନାଗମନ ପାଇଁ ଅତି ସୁବିଧା ହେଇଛି। ବହୁ କମ୍ ପଇସାରେ ଲୋକମାନେ ଯାତାୟାତ କରିପାରିବେ ଏବଂ ବ୍ରହ୍ମପୁରକୁ ଯେଉଁ ଦୈନନ୍ଦିନ କାର୍ଯ୍ୟ ପାଇଁ ଆସନ୍ତି, ବହୁତ ଲୋକ ଏଠିକି ଆସନ୍ତି ଏବଂ ବ୍ରହ୍ମପୁର ସହର ଭିତରେ ବ୍ୟବସାୟ ପାଇଁ, ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଯିବା ଆସିବା କରିବା ପାଇଁ ତାଙ୍କୁ ମଧ୍ୟ ସୁବିଧା ହେଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଏ ପ୍ରକାର ଉଚିତ ପଦକ୍ଷେପ ଏବଂ ଲୋକଙ୍କ ସୁବିଧା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ତାଙ୍କର ସଦାବେଳେ ଦୂରଦୃଷ୍ଟି ପାଇଁ। ସେ ସଦାବେଳେ ନୂଆ କାର୍ଯ୍ୟକ୍ରମ କରିଥାନ୍ତି। ଆଜି ଲକ୍ଷ୍ମୀ ବସ୍ ଯୋଜନା ଦ୍ୱାରା ଗ୍ରାମାଞ୍ଚଳର ଲୋକମାନେ ଉପକୃତ ହୋଇଥିଲେ ଏବଂ ଆଜି ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟର ଯିବା ପାଇଁ ଲୋକମାନଙ୍କ ସୁବିଧା ହେଇଥିଲା ଏବଂ ମୋ ବସ୍ ପୂର୍ବରୁ ଚାଲିଥିଲା ଏବଂ ତାକୁ ପୁଣି ଥରେ ନୂଆ ବସ୍ରେ ରୂପାନ୍ତରୀକରଣ କରି ମୋ ବସ୍ ଯୋଜନା ସହରାଞ୍ଚଳ ପାଇଁ ବୋଲି ଏବଂ 14ଟା ରୁଟ୍, ଚାରିଟା ରୁଟ୍ରେ 14ଟା ବସ୍ ଆଜି ପ୍ରଚଳନ କରିଥିବା ଯୋଗୁଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ।
ପ୍ରଥମ କଥା ହେଲା, ମୋ ବସ୍ ସେବାଟା ସର୍ଭିସ୍ ଓରିଏଣ୍ଟେଡ଼ ଗୋଟେ ସେବା ଓଡ଼ିଶା ସରକାରଙ୍କ ଦ୍ୱାରା ଆମର ଚାଲୁ କରାଯାଇଛି। ଏଇଟା ଆଗେ ସମ୍ପୂର୍ଣ୍ଣ ଭାବରେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ପାଇଁ ଆରମ୍ଭ କରାହେଇଥିଲା। ତାପରେ ଆମେ ତାକୁ ଦ୍ୱିତୀୟ ପର୍ଯ୍ୟାୟକ୍ରମେ ରାଉରକେଲାରେ ଆରମ୍ଭ କଲୁ। 100ଟା ବସ୍ ସାଙ୍ଗରେ ରାଉରକେଲା ଆରମ୍ଭ କଲୁ। ଏବେ ଇଏ ସର୍ଭିସଟା ଏବେ ବ୍ରହ୍ମପୁର ଆଉ ସମ୍ବଲପୁରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଉଦ୍ଘାଟନ କଲେ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମେ 15ଟି ବସ୍ ସାଙ୍ଗରେ ସର୍ଭିସଟା ଆରମ୍ଭ କରିଛୁ, ଯେଉଁଟାକି ଚାରୋଟି ରୁଟ୍ରେ ଚାଲିବ। ତ ଆମେ ତା ଦେହରେ ପାଞ୍ଚଟା ଇ ବସ୍ ବି ଅଛି, ଇଲେକ୍ଟ୍ରିକ୍ ବସ୍। ଇଲେକ୍ଟ୍ରିକ୍ ବସ୍ କନସେପ୍ଟଟା ବ୍ରହ୍ମପୁରକୁ ପ୍ରଥମ ଥର ପାଇଁ ଆସିଲା। ଭୁବନେଶ୍ୱରରେ 50ଟା ଇଲେକ୍ଟ୍ରିକ୍ ବସ୍ ଚାଲିଛି, କିନ୍ତୁ ଏଇଠି ପ୍ରଥମ ଥର ପାଇଁ ଆସିଲା। ଆମେ ଆପଣ ଦେଖୁଥିବେ, ଆମେ ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର ଆରମ୍ଭ କରି ସବୁ ଡେଭଲପ୍ କରିଦେଇଛୁ। ତ ସିଏ 25ଟା ଇ ବସ୍ ଆସିବାର ଏଇଠି ତା'ର ପ୍ଲାନ୍ ଅଛି ଆଉ ବର୍ତ୍ତମାନ ପାଞ୍ଚଟି ଇ ବସ୍ ଆସିଯାଇଛି। ପର୍ଯ୍ୟାୟକ୍ରମେ ଏ 2 ମାସ ଭିତରେ ଆହୁରି 20ଟା ବସ୍ ଆସିଯିବ। ତ ଆମେ ବର୍ତ୍ତମାନ ଆମ କନସେନ୍ଟ୍ରେସନ୍ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ୍ ଲିମିଟକୁ ରଖିଛୁ। ତ ବିଡ଼ିଏ ଅଣ୍ଡରରେ ଯେତିକି ଆମ ଟାଉନ୍ ଭିତରେ ଆମେ ସର୍ଭିସଟାକୁ ଆଗେ କରିବୁ, ତାପରେ ଧୀରେ ଧୀରେ ଏଟାକୁ ଆମେ ଅନ୍ୟ ଜାଗାକୁ ବି ନେବୁ, ସିଟି ଭିତରେ ଅନ୍ୟ ଜାଗାକୁ ବି ନେବୁ।
କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ସ୍ୟାଉ ପଟ୍ଟନାୟକ, ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ଇ ବିବେକ ରେଡ୍ଡି, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ରୁଟ୍ର ସାଧାରଣ ପରିଚାଳକ ସଞ୍ଜୟ କୁମାର ବିଶ୍ୱାଳ ଉପସ୍ଥିତ ଥିଲେ। ବ୍ରହ୍ମପୁର ମହାନଗର ନିଗମର ବହୁ କର୍ପୋରେଟର, ଗୋପାଳପୁର ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧିଙ୍କ ସମେତ ବହୁ ସ୍ଥାନୀୟ ବାସିନ୍ଦା ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।